ରଥରେ ମାଉସୀ ଘର ଯାଆନ୍ତି ତିନି ଠାକୁର। ଏ ରଥଯାତ୍ରାର ମହତ୍ତ୍ୱ ବି ଅନେକ। ମାନବୀୟ ଲୀଳାର ଠାକୁର ଜଗନ୍ନାଥଙ୍କ ରଥଯାତ୍ରାର ଅନ୍ୟ ଏକ କାରଣ ହେଲା ଭକ୍ତ ସହ ମିଳନ। ସେଥିଲାଗି ବର୍ଷରେ ଥରେ ରତ୍ନ ସିଂହାସନରୁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି ମହାପ୍ରଭୁ। ତିନି ବିଶାଳକାୟ ରଥରେ ଚତୁର୍ଦ୍ଧା ମୂରତି ଗୁଣ୍ଡିଚା ଯାତରେ ଆସନ୍ତି। କିନ୍ତୁ ସବୁବେଳେ କ'ଣ ରଥରେ ଆସିଥିଲେ ଠାକୁର? ନା ଥରେ ଘଟିଥିଲା ଅଘଟଣ। 45 ଫୁଟର ରଥ ବଦଳରେ ଶଗଡ଼ରେ ମାଉସୀ ଘର ଯାଇଥିଲେ ଠାକୁର। 4 ଶତାବ୍ଦୀ ତଳେ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିବାକୁ ଆପ୍ରାଣ ଉଦ୍ୟମ କରିଥିଲେ ମୋଗଲ ସେନା। ପୋଡ଼ି ଦେଇଥିଲେ ବଡ଼ ଦାଣ୍ଡରେ ବିରାଜମାନ ତିନି ରଥ। ଏସବୁ ଦେଖି ମହାପ୍ରଭୁଙ୍କ ସମ୍ମୁଖରେ ନିଜର ଧନ ସମ୍ପତ୍ତିକୁ ତୁଚ୍ଛ କରିଦେଇଥିଲେ ତତ୍କାଳୀନ ରାଜା ପୁରୁଷୋତ୍ତମ ଦେବ ଦ୍ୱିତୀୟ। ସେହି ବର୍ଷ ତିନି ଠାକୁର ତିନି ରଥରେ ବସି ଗୁଣ୍ଡିଚା ମନ୍ଦିର ଯାଇପାରିନଥିଲେ ସତ, ହେଲେ ଅଟକି ନଥିଲେ ମହାପ୍ରଭୁ, ଅଟକି ନଥିଲା ରଥଯାତ୍ରା। ଶଗଡ଼ରେ ଗୁଣ୍ଡିଚା ମନ୍ଦିର ନିଆଯାଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଭିକାରୀ ଚରଣ ପଟ୍ଟନାୟକଙ୍କ ରଥ ଚକଡ଼ା ପୋଥିରୁ ସଂଗୃହୀତ ତଥ୍ୟ ମୁତାବକ ଚତୁର୍ଦ୍ଧା ବିଗ୍ରହ ଅଣସର ଘରେ ଥାନ୍ତି। ସେ ସମୟରେ ବହୁ ସଂଖ୍ୟକ ମୋଗଲ ସୈନ୍ୟ ଗୋଳା ବାରୁଦ ସହିତ ତୀର୍ଥଯାତ୍ରୀ ବେଶରେ ପଶିଥିଲେ ଶ୍ରୀମନ୍ଦିରରେ। ଏମାନଙ୍କ ନେତୃତ୍ୱ ନେଇଥିଲେ ଜଣେ ହିନ୍ଦୁ ରାଜପୁତ ସେନାପତି କେଶବ ଦାସ। କଟକଠାରେ ନିୟୋଜିତ ମୋଗଲ ସୁବେଦାର ହାସିମ ଖାଁଙ୍କ ସହ ମିଶି କେଶବ ଦାସ ରଚିଥିଲେ ଏଭଳି ଚକ୍ରାନ୍ତ। ଦିଲ୍ଲୀର ବାଦଶାହା ଜାହାଙ୍ଗୀରକୁ ଖୁସି କରିବା ଲାଗି ଓଡ଼ିଶାର ବହୁ ହିନ୍ଦୁ ମନ୍ଦିର ଭଙ୍ଗାରୁଜା ଓ ଲୁଣ୍ଠନ କରିଥିଲେ ହାସିମ ଖାଁ। ପ୍ରତ୍ୟେକ ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥ, ହିନ୍ଦୁଙ୍କ ଭାବାବେଗକୁ ଆଘାତ ପହଞ୍ଚାଇବାକୁ ଚିନ୍ତା କଲା ହାସିମ ଖାଁ। ଶେଷରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ଖବର ପାଇ ପୁରୁଷୋତ୍ତମ ଦେବ ଖୋର୍ଦ୍ଧାରୁ ସେନାବାହିନୀ ଧରି ପୁରୀ ପହଞ୍ଚିଥିଲେ। ମୋଗଲ ସେନା ସହ ଲଢ଼ିଥିଲେ ପୁରୁଷୋତ୍ତମ ଦେବଙ୍କ ସେନାବାହିନୀ। ଲଢ଼େଇରେ ରଥଯାତ୍ରା ପାଇଁ ନିର୍ମିତ ରଥଗୁଡ଼ିକୁ ପୋଡ଼ିଦେଲେ ମୋଗଲ ସେନା। ବିଚଳିତ ହୋଇପଡ଼ିଥିଲେ ରାଜା। ଆଉ କିଛି ଉପାୟ ନ ପାଇ କେଶବ ଦାସର ଶରଣ ପଶି ପରାଜୟ ସ୍ୱୀକାର କଲେ। ମହାପ୍ରଭୁଙ୍କ ସୁରକ୍ଷା ଲାଗି ଘୋଡ଼ା, ହାତୀ, ସୁନା, ରୂପା, ରତ୍ନ ଅଳଙ୍କାର ସବୁ କିଛି କେଶବ ଦାସଙ୍କୁ ସମର୍ପି ଦେଇଥିଲେ ରାଜା। ହେଲେ ସେତେବେଳକୁ ରଥଯାତ୍ରାକୁ ଖୁବ୍ କମ୍ ଦିନ ବାକି ଥିଲା। ଏତେ ଶୀଘ୍ର କିଭଳି ନିର୍ମାଣ ହେବ ତିନି ରଥ? ସେ ବର୍ଷ ରଥଯାତ୍ରା କରାଯିବ କି ନାହିଁ ସେ ନେଇ ରାଜା ଓ ପ୍ରଜାଙ୍କ ଭିତରେ ଭାଳେନି ପଡ଼ିଲା। ଏଣୁ ନୀତି ବନ୍ଦ ନ କରି ବିକଳ୍ପ ଉପାୟ ଆପଣାଇ ଶଗଡ଼ରେ ଅନୁଷ୍ଠିତ ହୋଇଥିଲା ରଥଯାତ୍ରା। ଆଉ ଶଗଡ଼ରେ ବସି ଗୁଣ୍ଡିଚା ମନ୍ଦିର ଯାଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ପୁରୀରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ପ୍ରମେୟ.com।